ତମେ ତରୁଣ ପଟ୍ଟନାୟକର ଭଲ ପାଇବା ଦେଖିଛ, ହେଲେ ଏବେ ଖାଲି ଘୃଣା ଦେଖିବ। ଖୁସିରେ ରଖେଇଦେବିନି ତମକୁ, କେବେ ବି ନୁହଁ। ଖୁସିରେ ରଖେଇଦେବିନି ତମକୁ।
ମୁଁ ତମର ଏ ଘୃଣାକୁ ସହିପାରିବିନି। ତମେ ମିସ୍କିକୁ ମ୍ୟାରେଜ କରିକି ବହୁତ ବଡ଼ ଭୁଲ କରୁଛ। ସେ ତମ ପାଇଁ ଜମାରୁ ବି ପରଫେକ୍ଟ ନୁହଁ, ଜମାରୁ ବି ନୁହଁ। ତମେ ମୋ ଉପରେ ରାଗ ସୁଝେଇବାକୁ ଯାଇ କାହିଁକି ତମ ଜୀବନକୁ ଏମିତି ବିପଦ ଆଡ଼କୁ ଠେଲି ଦଉଛ ତରୁଣ, କାହିଁକି? ପ୍ଲିଜ ତରୁଣ, ପ୍ଲିଜ, ଏ ବାହାଘର ପାଇଁ ମନା କରିଦିଅ ପ୍ଲିଜ। ମୁଁ ତମକୁ ଏମିତି କଷ୍ଟରେ ଦେଖିପାରିବିନି, ଦେଖିପାରିବିନି ମୁଁ।
ହେଲେ କାହିଁକି? ତରୁଣଙ୍କ ପାଇଁ ତୋର ଏତେ ଚିନ୍ତା କାହିଁକି ହେଉଛି?
ତମକୁ କହିବା ମୁଁ ଜରୁରୀ ମନେ କରେନି।
ଓକେ, ହେଲେ ଏବେ ତ ତୁ ବୁଝି ଯାଇଥିବୁ ତରୁଣଙ୍କ ସହିତ ମୋ ସମ୍ପର୍କ କ'ଣ। ଆଫ୍ଟର ଅଲ୍ ତରୁଣ ତ ତାଙ୍କ ମୁହଁରେ କହିଲେ ନା ମୁଁ ତାଙ୍କର କ'ଣ।
ଆଚ୍ଛା, ତମକୁ ଲାଗୁଛି ସେ ତମକୁ ଯାହା କହିଲେ ସତ କହିଲେ?
ମାନେ ତରୁଣ ସମସ୍ତଙ୍କ ଆଗରେ ଏସବୁ କଥା ଆନାଉନ୍ସ କଲା ପରେ ବି ତତେ ଏସବୁ ମିଛ ଲାଗୁଛି?
ହଁ, କାହିଁକି ନା ତରୁଣ ଯାହା କହୁଛନ୍ତି ମିଛ କହୁଛନ୍ତି। ସିଏ କେବଳ ମୋ ଉପରେ ରାଗିକି ଏମିତି କରୁଛନ୍ତି। ଆଉ ହଁ, ତାଙ୍କର ଏ ମିଛ କଥାକୁ ସତ ଭାବିକି ଯଦି ତମେ କିଛି ବି ଏପଟ ସେପଟ କାମ କର ନା, ତାହେଲେ ତମେ ବହୁତ ପସ୍ତେଇବ।
ତାରା, ସେ ଯେମିତି ବି କୁହନ୍ତୁ, କିନ୍ତୁ ଦୁନିଆ ପାଇଁ ଏଇଟା ତ ସତ ନା? ତାହେଲେ ଆଉ କ'ଣ ପ୍ରୁଫ୍ ଦରକାର? ଗୋଟେ କଥା ମନେ ରଖ, ତରୁଣଙ୍କର ସ୍ତ୍ରୀ ହେବାର ଅଧିକାର କେବଳ ମୋର ଅଛି, ଯୋଉଟାକି ସେ ସମସ୍ତଙ୍କ ଆଗରେ ଆକ୍ସେପ୍ଟ କରିଛନ୍ତି। ତୁ ଆଉ ଯେତେ କହିଲେ ବି କିଛି ଲାଭ ହେବନି।
ତରୁଣ ସିନା ମୋ ଉପରେ ରାଗିକି ଏମିତି କରୁଛନ୍ତି, ହେଲେ ତମେ ଏସବୁ କ'ଣ ପାଇଁ କରୁଛ? ହଁ, ସବୁ କଥା ଜାଣିକି ବି ତମେ କାହିଁକି ତରୁଣକୁ ଏମିତି କଷ୍ଟ ଦଉଛ? କାହିଁକି ତମେ ତାଙ୍କ ଫିଲିଂ ସହିତ ଏତେ ଖେଳୁଛ? କାହିଁକି?
କାହିଁକି ନା ମତେ ବାସ୍ କେବଳ ତରୁଣ ଦରକାର, ଅଦରୱାଇଜ ନଥିଙ୍ଗ ଏଲ୍ସ। ଶୁଣ, ଏବେ ଆଉ ତୁ ତରୁଣକୁ ଡିଷ୍ଟର୍ବ କରନି, କାହିଁକି ନା ଏବେ ତ ତୋ ରାସ୍ତା ଅଲଗା ହେଇସାରିଛି। ଖାଲି ରାସ୍ତା ନୁହଁ, ତରୁଣଙ୍କ ଲାଇଫରୁ ବି ତୁ ଆଉଟ୍ ହେଇସାରିଛୁ। ତାହେଲେ ପୁଣି କାହିଁକି ଏତେ ଇଣ୍ଟରେଷ୍ଟ ଦଉଛୁ?
କାହିଁକି ନା ସିଏ ହିଁ ମୋର ଇଣ୍ଟରେଷ୍ଟ। ଆଉ ହଁ, ତମେ ବି ଗୋଟେ କଥା ମନେ ରଖ ମିସ୍କି, ତରୁଣ ଆଉ ମୁଁ ଅଲଗା ହେଇଛୁ କେବଳ ଦୁନିଆ ଲୋକଙ୍କ ପାଇଁ, ହେଲେ ଏବେ ବି ଆମ ମନ ଏକ। ଆଉ ତରୁଣଙ୍କ ମନରୁ ମୋ ନାଁକୁ କେହି ବି ଲିଭେଇ ପାରିବେନି, କେହି ବି ନୁହଁ। ବୁଝିପାରିଲ ତମେ? ସେ କେବଳ ଜିଦ୍ରେ ତମକୁ ମ୍ୟାରେଜ କରିବା ପାଇଁ ରାଜି ହେଇଛନ୍ତି, ନହେଲେ ତାଙ୍କ ଭଲ ପାଇବା ମୋ ପାଖରେ ଅଛି। ତରୁଣ ମତେ ତାଙ୍କଠୁ ଦୂରେଇ ଦେଇନାହାନ୍ତି, ବରଂ ମୁଁ ତାଙ୍କ ଖୁସି ପାଇଁ ତାଙ୍କଠୁ ଦୂରେଇ ଯାଇଛି।
ସେଦିନ କହିଥିଲି ଆଉ ଆଜି ବି କହୁଛି, ସେ ପରିବାର କିମ୍ବା ତରୁଣଙ୍କର ଏତିକି ଟିକେ ବି କିଛି କ୍ଷତି ହୁଏ, ତାହେଲେ ମୁଁ ତମର ଅବସ୍ଥା ଏମିତି କରିବି ତମେ କେବେ ବି ଚିନ୍ତା କରିପାରିବନି। ବୁଝିପାରିଲ ତମେ?
ମତେ ଧମକ ଦଉଛୁ? ହଁ।
ଧମକ ନୁହଁ, ସତ କହୁଛି। ଆଉ ଏ ତାରା ମହାପାତ୍ରକୁ ଜମାରୁ ବି ହାଲକାରେ ନିଅନି ମିସ୍କି। ଯଦି ସେ ପରିବାର ଆଉ ତରୁଣଙ୍କର ଭଲ ପାଇଁ ମୁଁ ଏତେ ବଡ଼ ଷ୍ଟେପ୍ ନେଇପାରେ ଆଉ ତାଙ୍କଠୁ ଅଲଗା ହେଇପାରେ, ତାହେଲେ ତ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଏ ଦୂରତାକୁ ବି କମେଇ ଦେଇପାରେ। ଆଉ ହଁ, ତମେ ତାଙ୍କ ସହିତ ଜମାରୁ ବି ଛଳନା କରନି ମିସ୍କି, ନହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି, କେବେ ବି ନୁହେଁ। ଆଉ ଗୋଟେ କଥା, ଯଦି ପାରୁଛ ତରୁଣଙ୍କ ସାମ୍ନାରେ ସତ କଥା କହିକି ଏ ମ୍ୟାରେଜକୁ ଭାଙ୍ଗି ଦିଅ, ନଚେତ ମତେ କିଛି କରିବାକୁ ପଡ଼ିବ ମୋ ତରୁଣଙ୍କୁ ବଞ୍ଚେଇବା ପାଇଁ। ଆଣ୍ଡ ବିଲିଭ୍ ମି, ମୁଁ ତରୁଣଙ୍କ ପାଇଁ କିଛି ବି କରିପାରେ। ବୁଝିପାରୁଛ ତମେ?
What? କ'ଣ କହିଲା ତାରା? ମୋ ତରୁଣ? କ'ଣ କହିଲା? ତରୁଣ ତାରାର? ହେଲେ କେମିତି, କାହିଁକି? ତୁ ବହୁତ ବଡ଼ ଭୁଲ କରିଦେଲୁ ତାରା। ମୁଁ ତତେ ଏମିତି ମାରିବିନି, ପ୍ରତି ମୁହୂର୍ତ୍ତରେ ଜଳେଇ ଜଳେଇ ମାରିବି। ଯୋଉ ତରୁଣକୁ ନେଇ ତୋ ମନରେ ଏତେ ଗର୍ବ, ସେ ତରୁଣ କେବେ ବି ତୋ ମୁହଁ ଦେଖିବେନି। ଏଇଟା ମୋର ପ୍ରମିସ୍।
ଶୁଣ, କାଲି ଆମର ବାହାଘର। କାଲି ଯେମିତି ସବୁ କିଛି ଠିକ୍ ଠାକ୍ ଭାବରେ ହେଇଯିବା ଦରକାର। ମୁଁ ଭାବୁଛି କାଲି ପରେ ମୋର ଆଉ କିଛି ବି ପ୍ରୋବ୍ଲେମ୍ ରହିବନି, କାହିଁକିନା ବାହାଘର ପରେ ତାରା ସବୁଦିନ ପାଇଁ ଖାଲି ମୋର ହେଇଯିବେ ଆଉ ତାଙ୍କ ଉପରେ ସବୁ ଅଧିକାର ଖାଲି ମୋର। ଆଉ ଖାଲି ତାରା ନୁହେଁ, ତାରିଣୀ ବି। ସେ ଦୁଇ ଜଣ ମୋ କଷ୍ଟଡ଼ିରେ ରହିବେ ଆଉ ତାରିଣୀ ନାଁରେ ଯାହା ବି ଅଛି ଲିଗାଲି ସେସବୁ ମୋର ହେଇଯିବ। ଆଉ ହଁ, ତମକୁ ମୁଁ ଯେଉଁ କଥାଟା କହିଥିଲି, ତମେ ସେଟାକୁ ପ୍ଲିଜ୍ ଗୋଟେ ଦିନ ପାଇଁ ପୋଷ୍ଟପୋନ୍ କରିଦିଅ। ଆଗେ ବାହାଘରଟା ଭଲ ଭଲରେ ସରିଯାଉ, ତାପରେ ଆମେ ଏ ପ୍ଲାନ୍କୁ ଇନିସିଏଟ୍ କରିବା। ନହେଲେ ଯଦି କିଛି ବି ଅସୁବିଧା ହେଇଯାଏ ନା, ତାହେଲେ ତାରା ସବୁଦିନ ପାଇଁ ଆମ ହାତରୁ ଖସିଯିବ ଆଉ ମୋର 6 ବର୍ଷର ଅପେକ୍ଷା ଧୂଳିସାତ ହେଇଯିବ, ଯେଉଁଟା ମୁଁ କେବେ ବି ଚାହେଁନି। ଗୋଟେ ଥର ତାରା ଖାଲି ମୋ ହାତ ମୁଠାକୁ ଆସିଯାଉ, ତାପରେ ସେ ସବୁଦିନ ପାଇଁ ଖାଲି ମୋର।
ନା, ସେମିତି କେବେ ବି ହବନି।
ଓ ମିଷ୍ଟର ତରୁଣ ପଟ୍ଟନାୟକ, ରକଷ୍ଟାର। ହଁ, ହେଲେ ରକଷ୍ଟାରର ତ ବ୍ୟାଣ୍ଡ ବାଜି ସାରିଲାଣି, ଏବେ ସେ ମୋ ରାସ୍ତାରେ କଣ୍ଟା ସାଜିବ?
ଏ ବାହାଘର ଭାଙ୍ଗିଦେ ଆଉ ତାରାଙ୍କଠୁ ଦୂରେଇକି ରହ।
ଆଚ୍ଛା, ତୋ କଥାରେ ନାଇଁ, ମାନେ ତୁ କହିଲୁ ଆଉ ମୁଁ ଡରିଗଲି। ଆଉ ଯଦି ମୁଁ ଏମିତି ନ ମାନେ?
ତତେ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତତେ। ତୁ ତାରା ଆଉ ତାରିଣୀକୁ ନେଇ ଯୋଉ ଗେମ୍ ଖେଳୁଛୁ, ମୁଁ ତତେ ସେଥିରେ ସକ୍ସେସ୍ ହେବାକୁ ଦେବିନି। ମୁଁ ଜାଣେ ତୁ କେବେ ବି ତାରାଙ୍କୁ ପସନ୍ଦ କରୁନି, ଖାଲି ତାଙ୍କ ସହିତ ଛଳନା କରୁଛୁ, ଛଳନା।
ତୁ ବହୁତ ଲେଟ୍ କରିଦେଲୁ ରେ ତରୁଣ। ଅଲରେଡ଼ି ମୁଁ ସକ୍ସେସ୍ ପାଇସାରିଛି। ଆଜି ରାତି ପାହିଲେ କାଲି ଆମର ବାହାଘର, ଆଉ ତାପରେ ତାରା ସବୁଦିନ ପାଇଁ ମୋର, ଆଉ ସେ ତୋ ଠାରୁ ବହୁତ ଦୂରକୁ ଚାଲିଯିବେ।
ତୁ ତାରାଙ୍କୁ କେବେ ବି ବାହା ହେଇପାରିବୁନି, କେବେ ବି ନୁହଁ।
କିଏ ରୋକିବ ମତେ? ତୁ ମୋର କିଛି ବି କରିପାରିବୁନି ତରୁଣ ପଟ୍ଟନାୟକ, କିଛି ବି ନୁହଁ। ତୋ ଆଖି ସାମ୍ନାରେ ମୁଁ ତାରାଙ୍କୁ ନିଜର କରିନେବି। ତୁ କିଛି ବି କରିପାରିବୁନି ମୋର, କିଛି ବି ନୁହେଁ।
ବନ୍ଦ କର, ବନ୍ଦ କର ତୋର ନାଟକ। ଭଲରେ ଭଲରେ ତାରା ଆଉ ତାରିଣୀଙ୍କ ଲାଇଫରୁ ହଟିଯା, ନହେଲେ।
କ'ଣ କରିବୁ? ଆଁ, ତାରାଙ୍କ ଆଗରେ ଯାଇକି ମୋ ସତ କହିବୁ? କିଛି ଲାଭ ହବନି ରେ, କାହିଁକି ନା ତାରା ମୋତେ ସପୋର୍ଟ କରନ୍ତି ଆଉ ସେ ମୋତେ ବାହା ହେବାକୁ ଯାଉଛନ୍ତି। ତାରା ତୋ କଥା ବିଲକୁଲ ବି ଶୁଣିବେନି, ବିଲକୁଲ ବି ନୁହଁ।
ଆଉ ଏବେ ତମେ ମୋ ପାଇଁ କେବଳ ଗୋଟେ ଅଜଣା ଲୋକ। ନା ମୁଁ ତମକୁ ଜାଣିଛି, ନା ତମେ ମତେ ଜାଣିଛ। ଆଉ ଏଇଟା ହିଁ ଆମ ଦୁହିଁଙ୍କ ସମ୍ପର୍କର ସତ।
ଆରେ ସେ ମୋ ସହିତ ଖୁସିରେ ରହିବା ପାଇଁ ତତେ ତାଙ୍କ ଜୀବନରୁ ହଟେଇ ଦେଲେ, ତାହେଲେ ତୁ କ'ଣ ପାଇଁ ତାଙ୍କ ପିଛା ଛାଡ଼ୁନୁ? ହଁ, ଆରେ ଏବେ ଆଉ କିଛି ବି ହେଇପାରିବନି। ତୋର ଆଉ ତାରାଙ୍କ ଲାଇଫ୍ କାଲି ହିଁ ବଦଳିଯିବ, ଆଉ ତମ ଦି ଜଣଙ୍କ ସମ୍ପର୍କର ଦି ଏଣ୍ଡ କାଲି ହବ। ଏବେ ତୁ ତୋ ଲାଇଫରେ ବଞ୍ଚ ନା, ଯା ଯା, ଚାଲିଯା ଆମ ଜୀବନରୁ। ଆଉ ନିଜ ସ୍ତ୍ରୀର ବାହାଘରରେ ତୁ ବି ତାଙ୍କୁ ଶୁଭେଚ୍ଛା ଜଣା।
ତୁ କେବେ ବି ତାରାଙ୍କୁ ବାହା ହେଇପାରିବୁନି, କି ମୁଁ କେବେ ତାରାଙ୍କୁ ଖୁସିରେ ଦେଖିପାରିବିନି, କି ତୋ ପ୍ଲାନ୍ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ତୁ ଠିକ କହିଛୁ, କାଲି ଆମ ଜୀବନ ବଦଳିଯିବ ଆଉ ସବୁ କିଛି ବଦଳିଯିବ। କାଲି ତୋର ଆଉ ତାରାଙ୍କ ମ୍ୟାରେଜରେ ମୁଁ ହିଁ ହେବି ସବୁଠୁ ବଡ଼ ଗେଷ୍ଟ। ଆଉ ଖାଲି କାଲି ପର୍ଯ୍ୟନ୍ତ ଅପେକ୍ଷା କର, କାଲି କାହା ସମ୍ପର୍କ ଶେଷ ହବ ଆଉ କାହା ସମ୍ପର୍କ ଆରମ୍ଭ ହବ ସେଇଟା ମୁଁ କହିବି। ମୁଁ ଏ ତରୁଣ ପଟ୍ଟନାୟକ। ନାଇଁ, ତମେ ତାକୁ ବାହା ହେଇପାରିବନି। ମୁଁ ତମକୁ ବାହା ହେଇ ଖୁସିରେ ରହିବାକୁ ଦେବିନି, କେବେ ବି ନୁହଁ।
ତରୁଣ, କ'ଣ ହେଇଛି ବାବା? ତମେ କାହା କଥା କହୁଛ?
ଖୁଡ଼ି, ତାରା ମୋତେ ଛାଡ଼ି ଆଉ କାହାକୁ ବାହା ହେଇପାରିବେନି। ପ୍ଲିଜ୍ ତମେ ତାକୁ ଟିକେ କୁହ ନା, ପ୍ଲିଜ୍ ସେ ମୋ ପାଖକୁ ଫେରି ଆସନ୍ତୁ, ପ୍ଲିଜ୍।
ନୀଲକୁ ବାହା ହେଇପାରିବେନି। ତମେ ତାକୁ ମନା କର, ମନା କର ଖୁଡ଼ି, ପ୍ଲିଜ। ମୁଁ ତାକୁ ଘୃଣା କରେ, ହେଲେ ଖୁଡ଼ି ମୁଁ ତାକୁ ଭଲ ପାଏ, ବହୁତ ଭଲ ପାଏ, ବହୁତ।
ତରୁଣ, କ'ଣ କହୁଛୁ ତୁ? ଆରେ ହୋସ୍କୁ ଆସ, ସେ ତୋ ଲାଇଫରୁ ଯାଇସାରିଛି, ବାସ୍।
ନା, ସେ ମୋ ଲାଇଫରୁ ଯାଇପାରିବେନି, କେବେ ବି ନୁହଁ। ପ୍ଲିଜ ମ୍ୟାମ୍, ସେ ମୋ ଭଲ ପାଇବା, ଲଭ୍, ମୁଁ ତାକୁ କେବେ ବି ଯିବାକୁ ଦେଇପାରିବିନି, କେବେ ବି ନୁହଁ। ଏମିତି ହେଇପାରିବନି, ହେଇପାରିବନି ଏମିତି କେବେ। ମୁଁ ତାକୁ ଭୁଲି ପାରିବିନି, କେବେ ବି ନୁହଁ।
ସବୁବେଳେ ସେ ଝିଅ ପାଇଁ ଏ ଘରେ ଡ୍ରାମା। ମୁଁ ବୁଝିପାରୁନି କେବେ ଏସବୁ ଠିକ୍ ହବ କେଜାଣି।
ଯେବେ ତମେ ସତକୁ ଆକ୍ସେପ୍ଟ କରିବ ଅପା। ଅପା, ତମେ ସବୁ ଜାଣି ଶୁଣିକି ବି ତରୁଣଙ୍କ ସହିତ ମିସ୍କିର ମ୍ୟାରେଜ କରିବା ପାଇଁ ବାହାରିଛ। ଛି ଅପା, ଭଗବାନ କରନ୍ତୁ ଜଲ୍ଦି ତମ ଆଖି ଖୋଲିଯାଉ ଆଉ ସତ କ'ଣ ତମେ ସେଟା ଜାଣିପାର। ରାହୁଲ, ତରୁଣକୁ ଧର, ତା ରୁମକୁ ନେଇଯିବା।
ମିସ୍କି, ତରୁଣର କ'ଣ ହେଲା? ସେ ଏମିତି ସବୁ କାହିଁକି କହୁଛି?
ଆକ୍ଚୁଆଲି ଆଣ୍ଟି,
ମୁଁ ଜାଣିଥିଲି ଏମିତି କିଛି ଘଟଣା ଘଟିବ ବୋଲି।
What do you mean?
You know very well, ଭାଇଙ୍କ କଣ୍ଡିସନ ଏବେ ଭଲ ନାହିଁ, ଆଉ ସେ ଏବେ ଯେଉଁ ମାନସିକ ସ୍ଥିତି ଦେଇ ଗତି କରୁଛନ୍ତି, ତାଙ୍କୁ ମାନସିକ ଶାନ୍ତି ଦରକାର। ବଟ୍ ତମେ ତାଙ୍କୁ ବାହାରକୁ ନେଇଗଲ ଆହୁରି ତାଙ୍କ ଦେହ ଖରାପ କରିବା ପାଇଁ।
Mind your language Barsha.
ତମେ ବି ତମ ଲିମିଟରେ ରହିବା ପାଇଁ ଚେଷ୍ଟା କର ମିସ୍କି।
ବନ୍ଦ କର ଡ୍ରାମା। ମିସ୍କି, ତମେ ପରା କହିଥିଲ ତରୁଣର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲିବାକୁ ନେଇ ଯାଇଥିଲ ବୋଲି, ହେଲେ ଇଏ କ'ଣ କହୁଛି ସେ? କାହିଁ ସେ ତାରା କଥା କହୁଛି?
କାହିଁକି ନା ଏସବୁ ଯାହା ବି ହେଇଛି ସବୁ କିଛି ସେ ତାରା ପାଇଁ ହେଇଛି। ଆକ୍ଚୁଆଲି ଆଣ୍ଟି, ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ସେଇ ରେଷ୍ଟୁରାଣ୍ଟରେ ତାରା ଆଉ ନୀଲଙ୍କର ଏନଗେଜମେଣ୍ଟ ହେଉଥିଲା, ଆଉ ଯେଉଁଥିପାଇଁ ଆଜି ତରୁଣଙ୍କର ଏଇ ଅବସ୍ଥା। You know aunty, ଏସବୁ ତାରା ଜାଣି ଜାଣି କରିଛି କେବଳ ତରୁଣକୁ ହର୍ଟ କରିବା ପାଇଁ।
ବାह, ବହୁତ ବଢ଼ିଆ ମିସ୍କି, ବହୁତ ବଢ଼ିଆ ଷ୍ଟୋରିଟେ ବନେଇଛ ତମେ। ଆରେ ତମକୁ ତ ଓସ୍କାର ଆୱାର୍ଡ଼ ମିଳିବା ଦରକାର।
ବର୍ଷା, ତୁ ଟିକେ ଚୁପ୍ ହବୁ କି ମା?
ବାବା, ମୁଁ ସିନା ଚୁପ୍ ହେଇଯିବି, ହେଲେ ଏଠି ଯେଉଁ ମହାଶୟ ଜଣକ ଛିଡ଼ା ହେଇଛନ୍ତି, ଯିଏ ଗୋଟେ ଘଣ୍ଟା ପାଇଁ ବି ଭାଇଙ୍କୁ ସମ୍ଭାଳି ପାରିଲାନି, ସିଏ ସାରା ଜୀବନ ପାଇଁ ଭାଇଙ୍କୁ କେମିତି ସମ୍ଭାଳିବ ସେ କଥା କେହି କେବେ ଭାବିଛନ୍ତି?
ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଆଗକୁ କ'ଣ ହବ ସେଇଟା ମୁଁ ଭାବି ସାରିଛି।
ଆଣ୍ଟି, ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା? ଆଣ୍ଟି, ମୁଁ ଆପଣଙ୍କୁ କଥା ଦେଉଛି, ତରୁଣ କାଲି ସକାଳୁ ସବୁ କିଛି ଭୁଲି ଯାଇଥିବେ। ଆଉ ଆଜି ଯାହା ବି ହେଇଛି ସେ ତାରା କେବେ ବି ତରୁଣଙ୍କ ପାଖ ମାଡ଼ିବନି। ଯଦି ତରୁଣଙ୍କ ଲାଇଫରେ ମୁଁ ଅଛି, ତାହେଲେ ସେ ତାରାର ତରୁଣଙ୍କ ଲାଇଫରେ କୌଣସି ଜାଗା ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ସବୁ କିଛି ଠିକ୍ କରିଦେବି। ଏଇଟା ମୋର ଆପଣଙ୍କ ପାଖରେ ପ୍ରମିସ୍।
ଦେଖ ମିସ୍କି, ଯାହା ହେଇଯାଇଛି ହେଇଛି, କିନ୍ତୁ ଏବେ ତରୁଣ ପାଖରେ ଯେମିତି ତାରା ବିଲକୁଲ ବି ଦେଖାଯିବନି।
ସେମିତି କିଛି ବି ହେବନି ଆଣ୍ଟି, କାହିଁକିନା କାଲି ହେଉଛି ସେ ତାରାର ବାହାଘର, ଆଉ କାଲି ପରେ ସେ ତାରା ସବୁଦିନ ପାଇଁ ନୀଲ ହେଇଯିବ, ଆଉ ସେ ତରୁଣଙ୍କ କଥାରେ କେତେବେଳେ ଭାବିବ? ଆଉ କାଲି ପରେ ଆମ ସମସ୍ତଙ୍କ ଲାଇଫ୍ ବଦଳିଯିବ।
ଗୁଡ୍, ମୁଁ ବି ସେଇ ଆଶା କରୁଛି। ଏ ଘରୁ ସବୁଦିନ ପାଇଁ ଗୋଟେ ଅଶୁଭ ନଜର ହଟିଯିବ। ଠିକ୍ ଅଛି, ବହୁତ ରାତି ହେଲାଣି, ତମେ ଏବେ ଘରକୁ ଯାଅ।
ଆକ୍ଚୁଆଲି ଆଣ୍ଟି, କାଲି ମୋ ମମ୍ ଆସୁଛନ୍ତି, ଆଉ ମମ୍ଙ୍କର ଆପଣଙ୍କ ସହିତ କାଲି ଦେଖା ବି ହେଇଯିବ, ଆଉ ଆମ ମ୍ୟାରେଜ୍ ରିଲେଟେଡ୍ ଡିସ୍କସନ୍ ବି କରିନେବେ।
ହଉ, ଠିକ୍ ଅଛି।
ମୁଁ ତାହେଲେ ଏବେ ଆସୁଛି ଆଣ୍ଟି, ଗୁଡ୍ ନାଇଟ୍।
ଭଗବାନ ଜାଣନ୍ତି ଏବେ ଭାଇଙ୍କର କ'ଣ ହବ। ତାରା ବାପାଙ୍କୁ ଛାଡ଼ି ଭାଇ ତ କେବେ ବି ବଞ୍ଚିପାରିବେନି। ହେ ଭଗବାନ, ଏବେ ତମେ ହିଁ କିଛି ବାଟ ଦେଖାଅ।
ତମେ ତରୁଣ ପଟ୍ଟନାୟକର ଭଲ ପାଇବା ଦେଖିଛ, ହେଲେ ଏବେ ଖାଲି ଘୃଣା ଦେଖିବ, ଆଉ ସେ ଘୃଣାର ନିଆଁରେ ତମେ ହିଁ ଜଳିବ।